ନମସ୍କାର, ସୁପ୍ରଭାତ। ଆଜିର ଏହି ସକାଳର ପ୍ରଥମ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ, ସାଦର ସପ୍ରେମ ପ୍ରଣାମ। ଆଜି ଏକ ସୁନ୍ଦର ସବଜେକ୍ଟ, ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଆମେ ଆଲୋଚନା କରିବାକୁ ଯିବା। ସତ୍ୟ ପଥେ ଧର୍ମ ପଥେ, ସତ୍ୟ ପଥେ ଧର୍ମ ପଥେ ଘେନି ଯା ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀଚରଣେ କଲି ନିବେଦନ ପ୍ରଭୁ ପରମ ଶରଣ। ତେଣୁ ସେହି ସତ୍ୟ ଏବଂ ମିଥ୍ୟାର ଏକ ଭିନ୍ନ ପଦବାଚ୍ୟ, ଏକ ଭିନ୍ନ ପ୍ରକାରର ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ତେଣୁ ଯଦି ସତ୍ୟ ପଥେ ରାସ୍ତା, ବିଭିନ୍ନ ପ୍ରକାର ରାସ୍ତା ପଡ଼ିଛି, ସତ୍ୟକୁ ଯିବା ପାଇଁ ଅସଂଖ୍ୟ ରାସ୍ତା ପଡ଼ିଛି, infinity number of ways are there. କିନ୍ତୁ ମିଥ୍ୟା ପାଖକୁ ଯିବା ପାଇଁ, ସରି, ମିଥ୍ୟା ପାଖକୁ ଯିବା ପାଇଁ ଅସଂଖ୍ୟ ରାସ୍ତା ପଡ଼ିଛି, କିନ୍ତୁ ସତ୍ୟ ପାଖକୁ ଯିବା ପାଇଁ ମାତ୍ର ଗୋଟିଏ ରାସ୍ତା। Only one road leads to the truth. Many infinity number of ways that leading they are leading to the falsehood. ତେଣୁ ସେଇ ସତ୍ୟକୁ ଜାଣିବା, ସତ୍ୟରେ ବାସ କରିବା ଏବଂ ସତ୍ୟମୟ ହେଇଯିବା, ତାହା ହିଁ ହେଉଛି ଆଜିର ଆହ୍ୱାନ। ଆଜି ଆମେ ଏଇ ସୁନ୍ଦର ସକାଳରେ, ସୁନ୍ଦର ପ୍ରଭାତରେ ଆମେ ଏଠି ବସିଛୁ ଏକ ସୁନ୍ଦର ଆଲୋଚନା କରିବା ପାଇଁ। ତାହା ହେଉଛି ସତ୍ୟ ଆଉ ମିଥ୍ୟାକୁ ଜାଣିବା, ସେଇ ସତ୍ୟ ପଥରେ ଯିବା, ଆଉ ସତ୍ୟ ପଥରେ ଯିବା ପାଇଁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା, ସିଏ ଆମକୁ ନେଇକରି ଯିବେ, ସେଥିପାଇଁ ଆସ୍ପୃହା କରିବା। ଏନିୱେ, ଆମେ ବୁଝିବାକୁ ପ୍ରୟାସ କରିବା ଯେ ପ୍ରକୃତରେ ଏହି ସତ୍ୟ କ'ଣ। ଆମେ ଗୋଟିଏ ପ୍ରାର୍ଥନା ସବୁବେଳେ ଗୋଟିଏ ଇନଭୋକେସନ୍ ଥାଏ ଯେଉଁଥିରୁ ଆରମ୍ଭ କରୁ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ତେଣୁ ତାକୁ ନେଇକରି ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ଜାଣିବାକୁ ଚାହୁଁଛୁ, ଯେଉଁଠି ସତ୍ୟ ଥିବ ସେଠି ନିଶ୍ଚିତ ଭାବରେ ତା ପାଖରେ ମିଥ୍ୟା ଥିବ। ତେଣୁ ଏଇ ସତ୍ୟ ମିଥ୍ୟାର ଲୁଚକାଳି ଖେଳକୁ ତାରି ଭିତରେ ଆମେ ଦେଖିବାକୁ ଯିବ, ଜଣାପଡ଼ିବ ଯଦି ସତ୍ୟ ପାଖରେ ମିଥ୍ୟା ଅଛି, ତାହେଲେ ନ୍ୟାଚୁରାଲି ଲୋକ ଭଲଟାକୁ ଛାଡ଼ିକରି ସବୁବେଳେ ସେଇ ଖରାପଟାକୁ ଗ୍ରହଣ କରିବାର ଆମର ଆଦର୍ଶ ଅଛି। ତେଣୁ ଲୋକମାନଙ୍କୁ ସୁବିଧା ଦୃଷ୍ଟିରୁ, ସହଜ ଦୃଷ୍ଟିରୁ, ସହଜ ବୋଧଗମ୍ୟତା ଦୃଷ୍ଟିରୁ ଅନ୍ଧାରକୁ ଧରି ନେଇଛନ୍ତି ଆଲୋକକୁ ଛାଡ଼ି, ଯନ୍ତ୍ରଣାକୁ ଧରି ନେଇଛନ୍ତି ଜୀବନକୁ ଛାଡ଼ି, ଦୁଃଖକୁ ଆଦରି ନେଇଛନ୍ତି ସୁଖକୁ ଛାଡ଼ି, ମୃତ୍ୟୁକୁ ଆଦରି ନେଇଛନ୍ତି ଅମରତ୍ୱକୁ ଛାଡ଼ି, ଅନ୍ଧାରକୁ ଧରି ନେଇଛନ୍ତି ଆଲୋକକୁ ଛାଡ଼ି। ଏହା ହେଉଛି ମଣିଷର ଗତାନୁଗତିକ ପଦକ୍ଷେପ, ଆକୁ ନେଇକରି ଆଗକୁ ଯାଉଛନ୍ତି। କିନ୍ତୁ ଆମେ ଦେଖିବା, ଜଣାଯାଉଛି ସବୁବେଳେ ଅନ୍ଧାର ଜିତିଲା ଭଳି ଆଲୋକ ଉପରେ ବିଜୟ ଲାଭ କରି ପରେ ଜଣାପଡ଼ୁଛି। ମୃତ୍ୟୁ ଯେମିତି ଅମରତ୍ୱ ଉପରେ ବିଜୟ ଲାଭ କରୁଛି, ଲୋକ ମରିଯାଉଛନ୍ତି। ଦୁଃଖ ଯେମିତି ସୁଖ ଉପରେ ଆଧିପତ୍ୟ ବିସ୍ତାର କରୁଛି, ନିଶ୍ଚେତନା ଯେମିତି ଚେତନା ଅତିଚେତନାକୁ ଗ୍ରାସ କରିବା ଭଳି ପ୍ରତୀୟମାନ ହେଉଛି। Always the dark adventurer seem to win ଜଣାପଡ଼ୁଛି, କିନ୍ତୁ ବାସ୍ତବରେ ଜାଣିବେ ଯେତେବେଳେ କଷ୍ଟ ଅଧିକ ହେଇଯାଉଛି ସେତେବେଳେ ଆନନ୍ଦ ଆସିବ। ରାତ୍ରିରେ ଯେତେବେଳେ ଘନ ଆସିଯାଉଛି ତାପରେ ସକାଳ ଆସିକରି ପହଞ୍ଚିବ। ଯେତେବେଳେ ୱିଣ୍ଟର ଆସୁଛି, ପତଝଡ଼ ଦେବା ଆରମ୍ଭ କରୁଛି, ଝଡ଼ି ପଡ଼ୁଛି, ତାର ଗୋଟେ ସିଓରେଷ୍ଟ ସାଇନ୍ ହେଉଛି, ତାପରେ ପରେ ବସନ୍ତ ଆସୁଛି, ନବପଲ୍ଲବିତ ହେବ ପୃଥିବୀ। ଅତଏବ ସେଇ ଆଶା ରଖିକିରି, ସେଇ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆମକୁ ଚାଲିବାକୁ ପଡ଼ିବ, କାରଣ ସତ୍ୟ ନିଶ୍ଚିତ ଭାବରେ ତାର ବିଜୟ ହେବ। ତେଣୁ ସତ୍ୟକୁ ଧରିବା, ସତ୍ୟର ଆଗମନକୁ ପ୍ରଣାମ କରିବା, ସତ୍ୟରେ ବାସ କରିବା, କେବଳ ସତ୍ୟ, ମିଥ୍ୟାକୁ ଧରିବା ନାହିଁ, ତାହା ହିଁ ହେଉଛି ଆଜିର ଆଦର୍ଶ ଆଉ ତାହା ହେଉଛି ଆଜିର ଆଲୋଚନା ବିଷୟବସ୍ତୁ। ଆଗକୁ ଯିବା। ଚମତ୍କାର ଭାବରେ ମା କହୁଛନ୍ତି ଯେ ହିପୋକ୍ରେସି ଆଉ ପ୍ରିଟେନସନ୍, ଛଳନା ଆଉ ପ୍ରତାରଣା, ଏଇ ଦୁଇଟା ଜିନିଷ ହେଉଛି କ'ଣ? ଅଜ୍ଞାନତା ନିଜକୁ ହୋମେଜ ଦେଉଛି ଟୁ the truth, ସତ୍ୟକୁ ଧରୁଛି। ଏବଂ ସେଇ ଦୁଇଟି ଜିନିଷ ଏଗେନ୍ ହିପୋକ୍ରେସି ଆଉ ପ୍ରିଟେନସନ୍, ଛଳନା ଏବଂ ପ୍ରତାରଣା କ'ଣ ହେଉଛନ୍ତି? ପ୍ରଥମ ସଂକେତ ଦେଖାଇ ଦେଉଛି କ'ଣ ନା ଇନକନସିଏଣ୍ଟ ଆସ୍ପିରେସନ୍ କରୁଛି ଚେତନା ଭିତରକୁ ଯିବା ପାଇଁ। ତାର ପ୍ରଥମ ସଂକେତ ହେଉଛି ଏଇ ହିପୋକ୍ରେସି ଆଉ ପ୍ରିଟେନସନ୍, ଛଳନା ଆଉ ପ୍ରତାରଣା। ତାପରେ କହୁଛନ୍ତି ଟ୍ରୁଥ୍, ସତ୍ୟଟା ଏବେ ଜଣାପଡ଼ୁନି ସିନା, ନିଶ୍ଚିତ ଭାବରେ ଫଲସୁଟ୍ ଠାରୁ ବଳିଆନ। ତେଣୁ ତା ଭିତରେ ଗୋଟେ ଅମର ଶକ୍ତି ନିହିତ ହେଇକି ରହିଛି ଯାହା ପୃଥିବୀକୁ ଶାସନ କରୁଛି। ତେଣୁ ସବୁବେଳେ ଗୋଟିଏ ଜିନିଷ କରିବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ଡିସିସନ୍ ନେଉଛି, ଯାହା ବି ଏ ପୃଥିବୀରେ ଘଟୁଛି, ସବୁ ଯାକ ସେଇ ଅମର ଶକ୍ତିର ତାରି ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହେଉଛି। ତେଣୁ ତାକୁ ତାରି ସହିତ ଯୁକ୍ତ ହେବା, ଯଦି ଯୁକ୍ତ ହେଇପାରିବା, ସେ ସତ୍ୟକୁ ଧରି ନେବା, ତାହେଲେ କ'ଣ ହେବ ନା ଆମକୁ ଫାଇନାଲ୍ ଭିକ୍ଟ୍ରି ନିଶ୍ଚିତ ମିଳିବ। ଆମେ ଯାହା ଦେଖୁଛୁ ତାହା ସତ୍ୟ ନୁହେଁ, କାରଣ ଅନ୍ଧ ଯେମିତି ଯାଇକରି ଦେଖେ, ହାତୀକୁ ଦେଖେ, ଠିକ୍ ସେଇଭଳିଆ ଆମକୁ ଏକ ଗୋଟିଏ ଅଂଶ ଦେଖୁ, ଗୋଡ଼ଟାକୁ ଦେଖି ଖମ୍ବ କହୁ, ଲାଞ୍ଜଟାକୁ ଦେଖି ସାପ ବୋଲିକିରି କହୁ, କାନଟାକୁ ଦେଖି କୁଲା ବୋଲି କହୁ, ଦାନ୍ତଟାକୁ ଦେଖି ଅସ୍ତ୍ର ବୋଲିକିରି, ଖଣ୍ଡାଟିଏ ବୋଲିକିରି କହୁ, କିନ୍ତୁ ବାସ୍ତବରେ ସତ୍ୟତା ଭିନ୍ନ ପ୍ରକାର। ତେଣୁ ଆମେ ଯାହା ଭାବୁଛୁ ନୁହେଁ। ତେଣୁ ସତ୍ୟକୁ ଧରିବାକୁ ହେଲେ ଏକ ଆନ୍ତଃ ଆଖି ଦେଖିବାକୁ ପଡ଼ିବ, ଇଏ ଚେତନାରୁ ବାହାରକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଉପରକୁ ନଗଲେ ଜାଣି ହେବନି। ତାପରେ ପୁଣି ମା କହୁଛନ୍ତି, ଯେତେବେଳେ ଆପଣମାନେ ସତ୍ୟକୁ ଆବରି, ମିଥ୍ୟାକୁ ଆବରି ନେଲେଣି, ଅନ୍ଧାରକୁ ଆବରି ନେଲେଣି, ତାରି ଭିତରେ ରହୁଛନ୍ତି, ଦୁଃଖକୁ ନିଜର କରିନେଲେଣି, ମୃତ୍ୟୁକୁ ଜୀବନର ଶେଷ ବୋଲି ଧରି ନେଇଛନ୍ତି, ଯେତେବେଳେ ଡିସଗଷ୍ଟେଡ୍ ହେଇଯିବେ, ତା ଭିତରୁ ଯେତେବେଳେ ବାହାରି ଯିବା ଆରମ୍ଭ କରିବେ, ସେତେବେଳେ ଫଲସୁଡ୍ ଆଉ ରହିବ ନାହିଁ, ତାର ରହିବାର ଆବଶ୍ୟକତା ନାହିଁ, ସେ ଛାଡ଼ିଦେବ। ଦେନ୍ ସେତିକିବେଳେ କ'ଣ ହେବ ନା ପୃଥିବୀ ପ୍ରସ୍ତୁତ ହେଇଥିବ ସତ୍ୟର ସେଇ ଯେଉଁ ଶାସନ ଭିତରେ ରହିବା ପାଇଁ, ସତ୍ୟର ସ୍ପର୍ଶ ଲାଭ କରିବା ପାଇଁ। ତାପରେ କହୁଛନ୍ତି, ଯେତେବେଳେ ଫଲସୁଡ୍ ଖୁବ୍ ଜୋରରେ ଯେତେବେଳେ ଗତି କରିବା ଆରମ୍ଭ କରିବେ, ତା ପୂର୍ବରୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ମାନେ ସେତିକିବେଳେ ଆମକୁ ଚିନ୍ତା କରିବ ଯେ ମୁଁ ନିଶ୍ଚିତ ଭାବରେ ସ୍ଥିର କରିବାକୁ ପଡ଼ିବ ଯେ ନା, ମୁଁ ତା ଭିତରେ ଗ୍ରହଣ କରିବି ନାହିଁ। ଏ ଯେଉଁ କାଟାଷ୍ଟ୍ରଫ ଆସିକରି ପହଞ୍ଚୁଛି, ତାରି ଭିତରେ ଆଖିଟାକୁ ଓପନ୍ କରିବାକୁ ପଡ଼ିବ, ନିଜକୁ ଭିତରକୁ ଯିବାକୁ ପଡ଼ିବ, ସେଇ ସତ୍ୟ ବିଷୟରେ ବୁଝିବାକୁ ପଡ଼ିବ, ସତ୍ୟକୁ ଆଲିଙ୍ଗନ କରିବାକୁ ପଡ଼ିବ। ସେତେବେଳେ କହୁଛନ୍ତି, it is only the truth that can save us. କେବଳ ସତ୍ୟ ହିଁ ଆମକୁ କେବଳ ରକ୍ଷା କରିପାରିବ। ଟ୍ରୁଥ୍ କେବଳ ସତ୍ୟ ମାନେ କେବଳ ପାଟିରେ କହିଲେ ହେବନି। ଟ୍ରୁଥ୍ ଇନ୍ ୱାର୍ଡ଼ସ୍, ବାକ୍ୟରେ, ଟ୍ରୁଥ୍ ଇନ୍ ଆକ୍ସନ୍, କ୍ରିୟାରେ, ଟ୍ରୁଥ୍ ଇନ୍ will, ସଂକଳ୍ପରେ, ଟ୍ରୁଥ୍ ଇନ୍ ଫିଲିଙ୍ଗସ୍, ଅନୁଭବରେ, ଅନୁଭୂତିରେ, ସବୁଥିରେ ଆମକୁ ସତ୍ୟକୁ ଧରିବାକୁ ପଡ଼ିବ। It is a choice between serving the truth or being abolished, destroyed. ତେଣୁ ଦୁଇଟା ଜିନିଷ, Men, countries, continent, choice is imperative, truth or abyss. ଦୁଇଟା ରାସ୍ତା ତୁମ ପାଖରେ ଅଛି, ସର୍ବୋତ୍ତମ ସତ୍ୟକୁ ଧରି ନିଅ, ନହେଲେ ରସାତଳକୁ ଯାଅ। ଏଠି ମଧ୍ୟ ସେଇଭଳି ଜିନିଷ କହୁଛନ୍ତି, ସର୍ଭିଂ ଦ ଟ୍ରୁଥ୍, ଦୁଇଟା ରାସ୍ତା, ସତ୍ୟର ସେବା କର, ସତ୍ୟକୁ ଆଲିଙ୍ଗନ କର କିମ୍ବା ଧ୍ୱଂସ ହେଇଯାଅ। ତେଣୁ ଅନ୍ୟ ଅଲ୍ଟରନେଟିଭ୍ କିଛି ନାହିଁ। ମଝି ରାସ୍ତାରେ ଠିଆ ହେଇପାରିବେ ନାହିଁ, କାରଣ ସମୟର ସ୍ରୋତରେ ମାଡ଼ି ଆସୁଛନ୍ତି, ତୁମକୁ ଠେଲିଦେବେ, ତୁମେ ପଡ଼ିଗଲା ପରେ ଚଢ଼ିକିରି ଚାଲିଯିବେ, ତୁମେ ରହିପାରିବ ନାହିଁ। ବହୁ କଷ୍ଟରେ ଆସିକିରି ଯେଉଁ ବେସ୍ରେ ବସିଛ, ଗର୍ବ କରୁଛ ମୁଁ ଆସି ପହଞ୍ଚିଲିଣି, ସେଟା ହେଉଛି ଗୋଟେ ଫ୍ରାଜାଇଲ୍ ବେସ୍। ତେଣୁ ଉପରକୁ ଯାଅ, ଯଦି ସେଠି ବସିଛ ଭାଙ୍ଗି ପଡ଼ିବ। ତେଣୁ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବା ଭଳି। ତେଣୁ ସାଙ୍ଗେ ସାଙ୍ଗେ idiot hour destroys what centuries made. ଯେଉଁ ଚେତନାକୁ ଆସିବା ପାଇଁ ଅନେକ ଯୁଗ, ଅନେକ ଜନ୍ମ ଗଲେଣି, ହଠାତ୍ ତା ତଳରୁ ତା ଗର୍ଭରେ ଯାଇ ଲୀନ ହେଇଯିବ। For those who are eager to get rid of the falsehood, here is the way. ଯେଉଁମାନେ କେବଳ ମୁକ୍ତି ପାଉଛନ୍ତି, ତାଙ୍କୁ ଗାଇଡ଼ ପାଇଁ ରାସ୍ତା ଅଛି, ରାସ୍ତା ତିଆରି ହେଇକି ରହିଛନ୍ତି, ଭଗବାନ ଅଛନ୍ତି, ତାଙ୍କ ଗାଇଡ଼ାନ୍ସ ଅଛି, ତାଙ୍କ ସପୋର୍ଟ ଅଛି, ତାଙ୍କର ସେ ସାହାଯ୍ୟ ଅଛି, ସବୁଯାକ ଅଛି। ଏବେ ହିଁ ଏ ସମୟକୁ ଆମେ ଧରି ନେବା। ତେଣୁ ତାପରେ କହୁଛନ୍ତି ମା, ନିଜକୁ don't try to please yourself, ନିଜକୁ ସନ୍ତୁଷ୍ଟ କରିବାକୁ ଚାହଁ ନାହିଁ, ବାହାରକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ଚାହୁଁ ନାହିଁ, କେବଳ ଭଗବାନ, ତାଙ୍କୁ is only try to please only the divine, କାରଣ ସେ ହିଁ ଏକମାତ୍ର ସତ୍ୟ। ପ୍ରତ୍ୟେକ ଲୋକ, ହ୍ୟୁମାନ୍ ବିଙ୍ଗସ୍, ଫିଜିକାଲ ବଡି ସବୁ ହେଉଛନ୍ତି କ'ଣ? ଇଏ ହେଉଛନ୍ତି ଗୋଟେ ଯେମିତି କୋଟ୍, ଉପରର ଗୋଟିଏ ପୋଷାକ ଆମେ ତାକୁ ପିନ୍ଧିଛନ୍ତି। ତେଣୁ ସେ ପୋଷାକଟାର ଯେମିତି କିଛି ମୂଲ୍ୟ ନାହିଁ, କିଛି ଦିନ ଗଲା ପରେ ସେ ଫୋପଡ଼ା ହେବ, ଠିକ୍ ସେଇଭଳିଆ ସେଇ ଯେଉଁ ମନ ପ୍ରାଣ ଶରୀରର ପୋଷାକ, ତାର ଭିତରକୁ ଆମେ ଯିବା, ତାରି ଭିତରେ ଯେଉଁ ଭଗବାନଙ୍କର ଅଂଶ ଯେଉଁ ରହିଛି, he alone true to himself, it is on him, ତାଙ୍କରି ଉପରେ କେବଳ ଆମେ କ'ଣ କରିବା? କନସେନ୍ଟ୍ରେଟ୍ କରିବା, ଧ୍ୟାନସ୍ଥ ହେବା ଏବଂ not on the coats of falsehood, ତାକୁ ଛାଡ଼ି ଦେଇକରି ସେଇ ଭଗବାନଙ୍କ ଉପରେ ରହିବା। କାରଣ ମନ ପ୍ରାଣ ଶରୀର ଅନେକ ଥର ବଦଳିଛି, କେବଳ ଗୋଟିଏ ମାତ୍ର ସତ୍ୟ ହେଉଛି, ତାହା ହେଉଛି କ'ଣ ନା ସେଇ ଆତ୍ମା ଚୈତ୍ୟ ସତ୍ତା ଭଗବାନଙ୍କର ଅଂଶ, ସିଏ ହିଁ କେବଳ ବାରମ୍ବାର ଆସୁଛି। କହୁଛନ୍ତି ଅନେକ ପ୍ରୋବ୍ଲେମ୍, ଫଲସୁଡ୍ର ଅନେକ ପ୍ରୋବ୍ଲେମ୍, କିନ୍ତୁ ସଲ୍ୟୁସନ୍ ହେଉଛି ଗୋଟାଏ। କ'ଣ କରିବାକୁ ପଡ଼ିବ ନା ନିଜକୁ କିଓର କରିବାକୁ ପଡ଼ିବ। ରୋଗ ତ ଆସିକରି ପହଞ୍ଚୁଛି, ଔଷଧ ଖାଇଲେ କିଓର ହେଇଯାଏ। ଠିକ୍ ସେଇଭଳିଆ ଏ ଯେଉଁ ଫଲସୁଡ୍ ରୂପକ ଅଜ୍ଞାନ ଅବିଦ୍ୟା ରୂପକ ଆସୁଛି, ତାକୁ କିଓର କରିବାକୁ ପଡ଼ିବ। ଯିଏକି ଯେଉଁ ଫଲସୁଡ୍ ଯାହା ଆସୁଛି, ଯିଏକି କଣ୍ଟ୍ରାଡିକ୍ଟ କରୁଛି ଆମ ଚେତନାକୁ, ଆମର ଆଉ ଭଗବାନଙ୍କ ପ୍ରତି ଯେଉଁ ତାଙ୍କର ଉପସ୍ଥିତି ପ୍ରତି ଯେଉଁ ଚେତନା ଅଛି, ତାକୁ ଯିଏ କଣ୍ଟ୍ରାଡିକ୍ଟ କରୁଛି, ବାଧା ଦେଉଛି, ତାର କିଓର ଦରକାର, ତାର ଆବଲିସନ୍ ଦରକାର, ତାର ଟ୍ରାନ୍ସଫର୍ମେସନ୍ ଦରକାର। Let us offer our falsehood to the divine. ଅଛି, ମୁଁ ଜାଣିଲିଣି, ପ୍ରଥମେ ଆବିଷ୍କାର କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତାକୁ ନେଇକରି ବୁଝି ସାରିଲା ପରେ, ଡିସ୍କଭର କରିସାରିଲା ପରେ ଭଗବାନଙ୍କ ପାଖରେ ନେଇ ଛାଡ଼ିଦେବ। So that he may change it to the joyous truth. ସର୍ବୋତ୍ତମ ଆନନ୍ଦମୟ ସତ୍ୟ ପାଖରେ ଭିତରକୁ ସେ ପରିବର୍ତ୍ତନ କରିଦେବେ। ତାପରେ କହୁଛନ୍ତି ଟ୍ରୁଥଟା ମନ ଭିତରେ, ମା କହୁଛନ୍ତି ନିଜର ମନ ଭିତରେ ସେ ସୀମିତ ନୁହେଁ। It is not linear or and global. ତେଣୁ କେଉଁଠି ଅଛି? It is a success, not a successive but a simultaneous.
ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ପହଞ୍ଚେ। ଦେୟାରଫୋର୍, ତେଣୁ ସେ କ'ଣ ହେବ, କଥାରେ ବାକ୍ୟରେ, can't be expressed in word, କଥାରେ ମଧ୍ୟ ଆମେ ଏକ୍ସପ୍ରେସ୍ କରିପାରିବା ନା। It has to be lived. ସେ ଯେଉଁ ସୁନ୍ଦର ବାକ୍ୟ ସହିତ ଆପଣ ପରିଚିତ, "To know is good, to live is better, and to be that is perfect." ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଭଲ, ସତ୍ୟରେ ମୟ ହେଇଯିବା ଭଲ। ଯଦି ଜାଣିପାରୁନୁ, ତାହେଲେ ସେଇ ଯେଉଁ କଥା କହୁଛନ୍ତି, ଯେଉଁଠୁ ଆମେ ଆରମ୍ଭ କରୁଥିଲୁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଶରଣ ରଖିବେ, ମୁଁ ତ ନିଜକୁ ଦେଲେ ସେ ସମର୍ପଣ କରିବେ, ନହେଲେ କେଉଁଠୁ ଆସିବ ସେ ସମର୍ପଣ କରିବେ? ତାପରେ କହୁଛନ୍ତି, truth can't be formulated in words. କଥାରେ କହିହେବନି, କଥା ଦ୍ୱାରା ତିଆରି କରିହେବନି, ସୃଷ୍ଟି କରିହେବ ନାହିଁ। But it is can be lived provided one is pure and plastic. ନିଜକୁ ପବିତ୍ର କଲେ, ପ୍ଲାଷ୍ଟିକ୍ କଲେ, ନମନୀୟ କଲେ, ତାହେଲେ କ'ଣ ହେବ ନା ସେଇ ସତ୍ୟରେ ବାସ କରିହେବ, ସତ୍ୟକୁ ଚିହ୍ନି ହେବ, ସତ୍ୟକୁ ଜାଣି ହେବ। To come closer to the truth, ସତ୍ୟ ପାଖାପାଖି ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ? One must accept, not to understand. ଜମା ମନ ନେଇକରି ଚିନ୍ତା କରନ୍ତୁ ନାହିଁ। ମନ ସବୁବେଳେ ମିସଲିଡ୍ କରିବ, ମନ ସବୁବେଳେ ରାସ୍ତା ଏପଟ ସେପଟ କରେଇବ। ତେଣୁ ମନ ବୁଝିବାକୁ ଚେଷ୍ଟା କରନ୍ତୁନି, ଗୋଟାଏ ଜିନିଷ କରନ୍ତୁ, ଚୈତସ୍ୱତ୍ତା ଆଗରୁ ପ୍ରମିନେନ୍ସି ଆସିବା ଦରକାର, ମାଇଣ୍ଡରେ ପ୍ୟୁରିଟି ଆସିବା ଦରକାର। ତେଣୁ ତାପରେ ହେଲେ ହୁଏତ ଆମେ ଆସିବା, ଜାଣିବା ସତ୍ୟ କ'ଣ ଆଉ କେଉଁଟା ସତ୍ୟ, କେଉଁଟା ମିଥ୍ୟା। The truth is neither a separation nor uniformity. Uniformity ନୁହେଁ କି ସେପାରେସନ୍ ନୁହେଁ, ବିଚ୍ଛିନ୍ନତା ନୁହେଁ। The truth is unity manifesting through diversity. କେତେ ଚମତ୍କାର ଆଲୋଚନା! Truth is unity manifesting through diversity. ତେଣୁ ଏଇ ଯେଉଁ ଚମତ୍କାର ସେଣ୍ଟେନ୍ସକୁ ନେଇକରି ଆମେ ନିଶ୍ଚିତ ଭାବରେ ଆଗକୁ ଯିବା। Intellectually, truth is a point where all the opposites meet and join to make a unity. All the opposites and meet and opposite ଗୁଡ଼ା ସେଇଠି ମିଳନ୍ତି ଏବଂ କ'ଣ କରନ୍ତି? ମେକ୍ ଏ ୟୁନିଟି। ଅପୋଜିଟ୍ ମିଶିକିରି ୟୁନିଟି କରିବେ। Practically, the truth is the surrender of ego. ଅହଙ୍କାରକୁ ତ୍ୟାଗ କରିଦେବା, ସରେଣ୍ଡର କରିଦେବା, to make possible for the birth and manifestation of the ego. ତେଣୁ ଯେତେବେଳେ ସରେଣ୍ଡର କରିଦେବା ଇଗୋକୁ, ତା ଜାଗାରେ ମାନିଫେଷ୍ଟ କରିବେ କିଏ ସେ ନା ସତ୍ୟ ଭଗବାନ ଆସି ପହଞ୍ଚିବେ। ଡାଉଟ୍ is the କ'ଣ କରେ, ଯେତେବେଳେ ସନ୍ଦେହ ଆସେ, ସେତେବେଳେ ହେଉଛି ସେଇ ସନ୍ଦେହ ହେଉଛି ଇଗୋର ଗୋଟିଏ ଇନଷ୍ଟ୍ରୁମେଣ୍ଟ, ଆର୍ମ, ଯେଉଁଟାକି କ'ଣ କରିବେ, ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ଇଗୋ ୟୁଜ୍ କରିଥାଏ। ଆମେ ତାର ଖେଳନା ହେଇଯାଉ। There is remarks on the way. ଅନେକ ଯେତେବେଳେ ରିମାର୍କ ଆସିବା ଆରମ୍ଭ କରିବ, ତେଣୁ କ'ଣ କରିବ? ତେଣୁ ସେତିକିବେଳେ କ'ଣ କରିବ? You lead you further, ପଥରୁ ପଥଚ୍ୟୁତ କରିବ, ଦୂରକୁ ନେଇଯିବ। Truth above the mind, it is in the silence that enter into the communication with it. Above the mind, ସତ୍ୟ ସାଙ୍ଗରେ, ମନ ସହିତ ଯେତେବେଳେ ପର୍ଯ୍ୟନ୍ତ ମନ ଭିତରେ ରହିଥିବା, ସେ ପର୍ଯ୍ୟନ୍ତ ବହୁତ କଷ୍ଟ, ଧରିପାରିବା ନାହିଁ। To pray to the divine, ପ୍ରାର୍ଥନା କରିବା, ସରେଣ୍ଡର ୱାନ୍ ସେଲ୍ଫ ଏଣ୍ଟାୟାରଲି, ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା, with all sincerity, that is the only essential preliminary condition. ଆବଶ୍ୟକୀୟ ସର୍ତ୍ତ ହେଉଛି ତାହା। ତାପରେ କହୁଛନ୍ତି, ଓପିନିଅନ୍ ଉପରେ କହୁଛନ୍ତି ମା, ସତ୍ୟ କ'ଣ ଆମେ ଯାହା କହୁ। In the ignorance, mental opinion always opposes one another. ପରସ୍ପରକୁ ବିରୋଧ କରନ୍ତି। In the truth, they are complementary aspects of the higher knowledge. ତେଣୁ ଚିନ୍ତା କରିବାକୁ ପଡ଼ିବ, ଆମେ ଇଗ୍ନୋରାନ୍ସରେ ଅଛୁ କି ଟ୍ରୁଥରେ ଅଛୁ। ଯଦି ନ ଜାଣିପାରୁଛୁ, ପ୍ୟୁରିଟି ଆସୁନି, ପ୍ରମିନେନ୍ସି ସାଇକିକ୍ରେ ଆସୁନି, ତାହେଲେ ବରଂ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା। In all opinions there something true and something false. ପ୍ରତ୍ୟେକ କଥାରେ କିଛି ଭୁଲ ଅଛି, କିଛି ଠିକ୍ ଅଛି, ସତ୍ୟ ଅଛି, ମିଥ୍ୟା ଅଛି। It is indeed a great and useful thing to be able to listen to the opinions of others without losing one's temper. ଶୁଣନ୍ତୁ, ଗ୍ରହଣ କରନ୍ତୁ, ତା ଭିତରୁ କିଛି ଗ୍ରହଣ କରିକି ତାକୁ କାମରେ ଲଗାନ୍ତୁ, ଠିକ୍ଟାକୁ କାମରେ ଲଗାଇବା। ତାପରେ speak always the truth, that is the highest nobility. ତାପରେ କହୁଛନ୍ତି, if you wish to say something which is true instead of lying, ଯଦି ମିଛ ନ କହି ଯଦି କିଛି କହିବାର ଅଛି, ସତ୍ୟ କୁହ। ଯଦି କିଛି ନ କହିପାରୁଛ, ବରଂ ନୀରବ ରହିଯାଅ। ଏବେ ମାଙ୍କର ଗଲା ପରେ ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଦୁଇଟି ମେସେଜ ଆମେ ଦେଖିବା, ସମୟ ସରି ଆସୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, all falsehood is a truth. ସତ୍ୟ ମିଥ୍ୟା ବୋଲି ଯାହା କହୁଛନ୍ତି, ସିଏ ହେଉଛି ସତ୍ୟ। In the making or truth in the breaking. ସେଇ ସତ୍ୟ ତା ପଛରେ କେବଳ ପରଭର୍ସନ୍ ହେଇଯାଇଛି, ଲୁଚେଇକିରି ମୁହଁ ଲୁକେଇ ବସିଛି ଓଢ଼ଣା ତଳେ। It is the misreading of the world which our mental egoism has made falsehood. କେବଳ ଅହଙ୍କାରର ଗତିବିଧି ଭିତରେ ଆମେ ମିସରିଡ଼ିଂ, ଭୁଲ କରି ଆମେ ତାକୁ ମିଥ୍ୟାକୁ ତିଆରି କରିଛୁ। ତାପରେ ସୁନ୍ଦର ଭାବରେ କହୁଛନ୍ତି, ଇଣ୍ଟେନ୍ସିଟି ଅଫ୍ ବିଲିଫ୍ ସତ୍ୟକୁ ମାପି ପାରିବ ନାହିଁ, ମେଜର ଅଫ୍ ଟ୍ରୁଥ୍ ହେଇପାରିବ ନାହିଁ। Infinity truth is greater than the word, କହିବା ଠାରୁ ଅଧିକ। Truth is everywhere, not one's monopoly. ତାପରେ କହୁଛନ୍ତି, truth of all things in the calm of their depths. ଭିତରକୁ ଯିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ତାହା ହିଁ ସତ୍ୟ।